ଧବଳଗିରିର ଲୋକ। ମୋ ପିଲା ପଢ଼ୁଛି ପ୍ରଥମ କ୍ଲାସ୍ରେ।
ମ୍ୟାଡ଼ାମ୍, ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ପ୍ରଧାନ ଶିକ୍ଷକ ପୀତାମ୍ବର ବେହେରା ଯେଉଁ ବ୍ୟବହାର କରୁଛନ୍ତି ଗୋଟେ ଗାର୍ଡ଼ିଆନକୁ, ଆଉ ତୁ ତା ବେ ବା କରି
ସେଇଟା ଠିକ୍ ନୁହଁ। ସେ ବହୁତ ଖରାପ ବ୍ୟବହାର କରିଛନ୍ତି। ଯେହେତୁ ମୋ ପିଲାର ଆଜି ପଢ଼ୁଛି, କାଲି ମୋତେ ନ କରିବେ ବୋଲି ମାନେ କ'ଣ? ସେ ଲୋକଙ୍କୁ କରିବା ଠିକ୍ ନୁହଁ। ସେ ଗୋଟେ ଟିଚର୍, ଟିଚର୍ ଭଳିଆ କଥାବାର୍ତ୍ତା କରିବେ ତ ଅଭଦ୍ରାମି କ'ଣ ବ୍ୟବହାର କରୁଛନ୍ତି ଅଭିଭାବକ ପ୍ରତି? ମୋର ଛୋଟ ପିଲାଟେ, ମୁଁ ଯେହେତୁ ମୁଁ ଏଇ ବାଟେ ପଛ ଗେଟ୍ ଖୋଲା ହେଉଥିଲା, ମୁଁ ପିଲାଟାକୁ ଆଣିକି ଛାଡ଼ୁଥିଲି, ମୋତେ ଟିକେ ସୁବିଧା ହେଉଥିଲା। ସାର୍ଙ୍କୁ ପଚାରିଲି ଯେ ସାର୍, ଏ ବାଟେ ଟିକେ ଖୋଲା କରୁଥିଲେ ମୋ ପିଲା ଯାଉଥିଲା। ଆଉ କହିଲେ, ନାଇଁ ନାଇଁ, ଖୋଲା ହେଇପାରିବନି, ତୁମ ପିଲା ଏଠୁ ଉଠେଇ ନେଇଯାଆନ୍ତୁ। ମୁଁ କହିଲି, ସାର୍, ମୋ ପିଲା ଅସୁସ୍ଥ, ଆପଣ ଟିକେ ଖୋଲା ରଖନ୍ତୁ ଏପଟ ଗେଟ୍ଟା, ମୁଁ ପିଲାକୁ ଆଣିକି ସୁବିଧା ହେଉଛି ଛାଡ଼ିବା ପାଇଁ। ନାଇଁ ନାଇଁ, ଆପଣଙ୍କ ପାଇଁ କ'ଣ ଖୋଲା ରହିବ ଆପଣ? ମୁଁ କହିଲି, ସାର୍, ଖଣ୍ଡେଇ ସାର୍ଙ୍କ ସହ କଥା ହେଇକି ମୁଁ ଏଠି କହୁଛି ଯେ ନା ଲେଖେଇଥିଲି। ସାର୍ଙ୍କୁ କହିଲି ଯେ ସାର୍ କହିଲେ, ହଁ, ଏଠି ସବୁ ସୁବିଧା ହେବ। ନା, ଖଣ୍ଡେଇ ସାର୍ କିଏ, ମୁଁ ତାଙ୍କୁ ଚିହ୍ନିନି, ଖଣ୍ଡେଇ କ'ଣ ଏଠି ଆମ ଉପରେ? ଏମିତି କହିଲେ। କହିଲେ ଯେହେତୁ ମୁଁ ତ ବହୁତ ରିକ୍ୱେଷ୍ଟ କଲି, ନା ସାର୍, ମୋ ପିଲାଟା ଅସୁସ୍ଥ, ଏ ବାଟେ ଟିକେ ଖୋଲା ରଖନ୍ତୁ, ମୁଁ କ'ଣ 2 କିଲୋମିଟର ବୁଲି ବୁଲିକି ଆସିବି ଗୋଟେ ସ୍ତ୍ରୀ ଲୋକ, ଆଉ ଆପଣ ଟିକେ ଖୋଲା ଏପଟ ପଛ ଗେଟ୍ଟା ଖୋଲା ରଖିଲେ ମୋ ପିଲା ଟିକେ ଭଲରେ ଯିବ, ସେପଟ ଗାଡ଼ି ଘୋଡ଼ା ରାସ୍ତା। ଆଉ ଆପଣ ନା ନା, ମୋତେ ଦୁଇ ତିନି ଜଣ ମାଷ୍ଟର ସେ ପୁରା ଚଢ଼ିକି କଥାବାର୍ତ୍ତା କଲେ, ନା ଆପଣ ନହେଲେ ପିଲା ଉଠେଇ ନେଇଯାଆନ୍ତୁ, ଏମିତି ମୋ ସହିତ ଖରାପ ବ୍ୟବହାର କଲେ।
ଆପଣ ଦେଖୁଛନ୍ତି ଯୋଉ ପ୍ରଧାନ ଶିକ୍ଷକର ଏଭଳିଆ ବ୍ୟବହାରକୁ ନେଇକି ଆପଣ ପିଲାମାନେ ତ ସନ୍ତୁଷ୍ଟ ନାହାନ୍ତି, ଗାର୍ଡ଼ିଆନ ସନ୍ତୁଷ୍ଟ ନାହାନ୍ତି, ତ ଏଇଭଳି ଶିକ୍ଷକ କଣ ସ୍କୁଲରେ ରହିବା ଦରକାର ଆଜ୍ଞା?
ନାଇଁ, ଏ ମାଷ୍ଟର ଠିକ୍ ନୁହଁ। ଅଭିଭାବକମାନଙ୍କୁ ଭଲ ସମ୍ମାନ ଦେଉ, ଠିକ୍ ସମ୍ମାନ ଦେଲେ ଅଭିଭାବକ ବି ଭଲ ପାଇବେ। ଆଉ ଏମିତି ଅଭଦ୍ରାମି ବ୍ୟବହାର କଲେ କେଉଁ ଟିଚର୍କୁ କେଉଁ ଅଭିଭାବକମାନେ ଭଲ ପାଇବେ ନାହିଁ। ମୁଁ ଅନୁରୋଧ କରୁଛି, ଏ ହେଡ଼ମାଷ୍ଟରକୁ ତୁରନ୍ତ ଏଠୁ ବିଦା କରନ୍ତୁ।
ତାପରେ କ'ଣ ହେଲା ଯେ ଯେଉଁ ଡେଙ୍ଗେଇ ଯେଉଁ ଦିଦି ଅଛନ୍ତି, ଯିଏ ମମତା ମ୍ୟାଡ଼ାମ୍, ସିଏ ଏବେ ଧମକ ଦେଇ କହୁଛନ୍ତି ଯେ ତୁମେ ଯଦି ଏମିତି ନ କରିବ, କମ୍ପ୍ରମାଇଜ୍ ନ କର, ତ ଛୁଆକୁ ତୁମର ବିଦା କରାଯିବ ସ୍କୁଲରେ। ଆଜ୍ଞା, ଛୁଆର ଯେ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ମୁଁ ଛୁଆକୁ ବିଦା କରିବି ସ୍କୁଲକୁ ବାହାର କ'ଣ କରିବି? ଧମକ ଶୁଣିକି ମୁଁ ଆଜ୍ଞା ଛୁଆ କମ୍ପ୍ରମାଇଜ୍ କରି କେସ୍କୁ ଆସିଲି। ସେ ନା, ହେଡ଼ମାଷ୍ଟର କ'ଣ କହିବେ? ହେଡ଼ମାଷ୍ଟର ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି ବା। ହେଡ଼ମାଷ୍ଟର ସେ ଦୁଇ ଜଣ ସାମିଲ ହେଇକି କାମଟା କରୁଛନ୍ତି ନା ଆଜ୍ଞା। ସେ ଦୁଇ ଜଣଙ୍କୁ ବ୍ୟବସ୍ଥା କିଛି କରନ୍ତୁ। ଏଠି ସ୍କୁଲ ରଖିଲେ ଆଉ ପର ପିଲାମାନଙ୍କ ପାଇଁ ବହୁତ ବିପଦ ହେବ। ଯାହା ଜଣେ ଆଉ ଜଣଙ୍କ ଝିଅର ଏମିତି ହେଇଛି, ଆମ କାମ ପରେ ପରେ 3-4 ଦିନ ପରେ କେସ୍ ଗୋଟେ ଆଉ ଗୋଟେ ପିଲାର ହେଇଛି। ତା ଆଉ ଗୋଟେ ପିଲାର ତା ଆଗରୁ ବି ହେଇଥିଲା ଗୋଟେ ପିଲାର। ସେ ପିଲାର ଗରିବ ଲୋକ, ସେ କ'ଣ କରିବ? ସେ କିଛି କଲେ ତାକୁ ବି ଚପା ଚପା କରି ତାକୁ ଚାପି ଦେଇଥିଲେ। ଏରକମ ବହୁତ କେସ୍ ହେଲାଣି, ସେ ଚାପି ଦେଉଛନ୍ତି। ତୁରନ୍ତ ବାହାର କରନ୍ତୁ ଦୁଇ ଜଣ ତାଙ୍କୁ, ମୁଁ ଏଇଟା କହୁଛି।